ଟର୍ଚ୍ଚକୁ ଓଡ଼ିଆରେ କ'ଣ କୁହନ୍ତି? ଅନେକ ଲୋକ ଏକଥା ଜାଣିନାହାନ୍ତି। ଅସଲରେ ଟର୍ଚ୍ଚର ଓଡ଼ିଆ ନାମ କ'ଣ? ଆମେ ସମସ୍ତଙ୍କୁ ବିନା କୌଣସି ସନ୍ଦେହରେ ହିନ୍ଦୀ ଭାଷାକୁ ଆଗେଇବା ଓ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦେବା ଆବଶ୍ୟକ। କିନ୍ତୁ ଏମିତି କେତେକ ଇଂରାଜୀ ଶବ୍ଦ ଅଛି, ଯାହାକୁ ଆମେ ନିତ୍ୟ ଜୀବନରେ ଚାହିଁକି ବି ହିନ୍ଦୀରେ ରୂପାନ୍ତରିତ କରିପାରିବା ନାହିଁ। ଏହାର ଏମିତି ରୂପାନ୍ତର ହୋଇଥାଏ କି ଯାହାକୁ ରୂପାନ୍ତରିତ କଲେ ବି ଆମ ପାଟିରେ ଉଚ୍ଚାରଣ କରିବା କଷ୍ଟକର ହୋଇଥାଏ। ତଥାପି ଗୋଟିଏ ଥରରେ ନିଜର ସାଙ୍ଗମାନେ ଓ ପରିବାରଜନଙ୍କ ମଝିରେ ଯୋଗ୍ୟତା ସାବ୍ୟସ୍ତ କରିବା ପାଇଁ ଆପଣ ତାକୁ ଶିଖିପାରିବେ। ଆପଣ ଜାଣିଛନ୍ତି କି ଟର୍ଚ୍ଚକୁ ଓଡ଼ିଆରେ କ'ଣ କୁହନ୍ତି? ଶୁଣିଲେ କହିବେ ସତରେ ଅଜବ। ଗାଁ ଗହଳି ଓ ଲୋକ ଓ ପଥଚାରୀ ସାଇକ୍ଲିଂ ପାଇଁ ଟର୍ଚ୍ଚ ଏକ ସାଥୀ କହିଲେ ଭୁଲ ହେବ ନାହିଁ। ରାତି ରାତି ହାତରେ ଖଣ୍ଡେ ଟର୍ଚ୍ଚ ଧରି ନିଜ ଚାଷ ଜମିର ସୁରକ୍ଷା କରିଥାଏ ଚାଷୀ। ଘରର ଆବଶ୍ୟକୀୟ ଜିନିଷ ମଧ୍ୟରୁ ଟର୍ଚ୍ଚ ଏକ ଜିନିଷ, ଯାହା ପ୍ରାୟ ଘରେ ନଜର ଆସେ ନିହାତି। କେବଳ ଘରେ କି ବାହାରେ ନୁହେଁ, ଟର୍ଚ୍ଚ ଲାଇଟ୍ର ଡାକ୍ତରଖାନାରେ ଅପରେସନ୍ ହେଉଥିବା ଖବର କେବେ ନା କେବେ ଆପଣ ଖବରକାଗଜରେ ପଢ଼ିଥିବେ। ଏଠୁ ଜାଣିପାରୁଥିବେ ଟର୍ଚ୍ଚର ଆବଶ୍ୟକତା କେତେ ରହିଛି। ବିଦ୍ୟୁତ କାଟ ପରେ ଟର୍ଚ୍ଚର ସବୁଠୁ ଭଲ ବିକଳ୍ପ। ଟର୍ଚ୍ଚକୁ ଏକ ଆଲୋକ ଉତ୍ସ ଭାବରେ ବ୍ୟବହୃତ ହୁଏ। ପୁରାତନ ଫରାସୀ ଟର୍ଚ୍ଚ ଶବ୍ଦର ଅର୍ଥ ହେଉଛି ମୋଡ଼ା ଯାଇଥିବା ଜିନିଷ। ପୂର୍ବରୁ ଲୋକମାନେ କାଠ ଅଗରେ ନିଆଁ ଜଳାଇ ହାତ ଧରି ଚାଲୁଥିଲେ। ସେତେବେଳେ ଏହାକୁ ଟର୍ଚ୍ଚ କୁହାଯାଉଥିଲା। କିନ୍ତୁ ସମୟ ପରିବର୍ତ୍ତନ ସହ ଏହାର ନିର୍ମାଣ ଶୈଳୀ ବଦଳିଗଲା। ବର୍ତ୍ତମାନ ବିଭିନ୍ନ କମ୍ପାନୀ ଟର୍ଚ୍ଚକୁ ଭିନ୍ନ ଭିନ୍ନ ରୂପ ଦେଉଛନ୍ତି। କିଛି ଟର୍ଚ୍ଚର ବାହ୍ୟ ଆବରଣ ପ୍ଲାଷ୍ଟିକ୍ ଓ ଷ୍ଟିଲରେ ନିର୍ମିତ ହେଉଛି। ବ୍ୟାଟେରୀ ଚାଳିତ ଟର୍ଚ୍ଚରେ ଛୋଟ ଲାଇଟ୍ ବଲ୍ବ ରହୁଛି, ଯେଉଁଥିରେ ସୁଇଚ୍ ଟିପିଲେ ଲାଇଟ୍ ଜଳୁଛି। ଏହା ବ୍ୟତୀତ କିଛି ଟର୍ଚ୍ଚରେ ୱାଟର ପ୍ରୁଫ୍ ଓ ଚାର୍ଜିଂ ସୁବିଧା ମଧ୍ୟ ରହିଛି। ଟର୍ଚ୍ଚ ହେଉଛି ଏକ ଇଂରାଜୀ ଶବ୍ଦ, କିନ୍ତୁ ଆମେ ଆମର ପିତାମହଙ୍କ ସମୟରୁ ଟର୍ଚ୍ଚ ଶବ୍ଦ ବ୍ୟବହାର କରିଆସୁଛୁ। ବାସ୍ତବରେ ଏହାକୁ ଇଂରାଜୀରେ ଟର୍ଚ୍ଚ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଟର୍ଚ୍ଚ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଓଡ଼ିଆ ବିଭବ ଅନୁସାରେ ଟର୍ଚ୍ଚକୁ ଓଡ଼ିଆରେ ଟିପାବତୀ, ନିଆଁହୁଳା, ମଶାଲ ବା ଦିହୁଡ଼ି ବୋଲି କୁହାଯାଏ, ଯାହାକୁ ହୁଏତ ବହୁତ କମ୍ ଲୋକ କଥା କହିବା ସମୟରେ ବ୍ୟବହାର କରନ୍ତି। କିନ୍ତୁ ଅନେକ ଲୋକ ଏହା ଜାଣନ୍ତି ନାହିଁ। Bureau report, Odia express.